ରାଜଧାନୀକୁ ପେଟ୍ରୋଲ ପକାଇବାକୁ ଆସୁଥିଲେ ହେଇଯାଆନ୍ତୁ ସତର୍କ, ନହେଲେ ଉଡ଼ିପାରେ ଆପଣଙ୍କର ମୁଣ୍ଡ। କାରଣ ରାଜଧାନୀରେ ବୁଲୁଛି ଧାରୁଆ ଖଣ୍ଡା। ଯିଏ ପକାଇବ ପେଟ୍ରୋଲ, ସିଏ ଧରିବ ଧାରୁଆ ଖଣ୍ଡା, ଆଉ ପେଟ୍ରୋଲ କର୍ମଚାରୀଙ୍କୁ ହାଣିବ ତଡ଼ି ତଡ଼ି, ଆଉ ଉଡ଼ିବ ମୁଣ୍ଡ। କିଟକିଟ ଅନ୍ଧାର ରାତିରେ ଗଡ଼ି ଚାଲିଥିଲା ଡନ୍ର ଗାଡ଼ି, ଆଉ ଥରି ଉଠିଥିଲା ରାଜଧାନୀର ସାରା ଷ୍ଟ୍ରିଟ୍ ଲାଇଟ୍। ଠିକ୍ ଆଜି ରାତି 7ଟା 30 ମିନିଟ୍ରେ ଡନ୍ର ଗାଡ଼ି ପହଞ୍ଚିଥିଲା ରାଜଧାନୀର କଳ୍ପନା ଛକରେ, ଆଉ ଡନ୍ ଚଳାଉଥିବା ଗାଡ଼ିରେ ସରି ଯାଇଥିଲା ପେଟ୍ରୋଲ। କଳ୍ପନା ଛକର ପେଟ୍ରୋଲ ପମ୍ପ ସାମ୍ନାରେ ଲାଗିଥିଲା ଡନ୍ର ଗାଡ଼ି। ରାଜଧାନୀର ଡନ୍ ମାଗିଥିଲେ 110 ଟଙ୍କାର ପେଟ୍ରୋଲ। ଭୁଲ ବଶତଃ ପେଟ୍ରୋଲ କର୍ମଚାରୀମାନେ ପେଟ୍ରୋଲ ଦେଇ ଦେଇଥିଲେ 233 ଟଙ୍କାରେ। ତାପରେ ସେଇଠୁ ନେଇଥିଲା ଉଗ୍ର ରୂପ। ପ୍ରଥମେ କଥା କଟାକଟି ହେବା ପରେ ବୁଲିଥିଲା ଧାରୁଆ ଖଣ୍ଡା, ଆଉ ଥରି ଉଠିଥିଲା ରାଜଧାନୀର କଳ୍ପନା ଛକରେ ଥିବା ପେଟ୍ରୋଲ ପମ୍ପ। ଏଇ ଦେଖନ୍ତୁ, ପେଟ୍ରୋଲ ପମ୍ପରେ ଚାଲିଛି ଖଣ୍ଡ ଯୁଦ୍ଧ। 5 ଜଣ ଦୁର୍ବୃତ୍ତ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ କରୁଛନ୍ତି ଗୋଡାଇ ଗୋଡାଇ ଆକ୍ରମଣ। ଜଣକ ପରେ ଜଣେ ମାରି ଚାଲିଛନ୍ତି ମୁହଁକୁ ମୁହଁ ମୁଥ, ଆଉ ବେଳେ ବେଳେ ଅଚେତ ହେଇଯାଉଛନ୍ତି ପେଟ୍ରୋଲ କର୍ମଚାରୀ ଜଣକ। କିଏ ମାରୁଛି ମୁହଁକୁ ମୁହଁ, ଆଉ କିଏ ମାରୁଛି ଛାତିକୁ, ତ ଆଉ କିଏ ମାରୁଛି ପେଟକୁ। ସେପଟେ ହେଉଥାଏ ବର୍ଷା, ଆଉ ଏପଟେ ହେଉଥାଏ ମାଡ଼ର ବର୍ଷା। ମଝିରେ ଥାଇ ଦେଖୁଥାନ୍ତି ଲୋକେ। ଏ ମାଡ଼କୁ ଅଟକାଇବା ପାଇଁ କିଏ ବାଜିବ? କାରଣ ଦୁର୍ବୃତ୍ତମାନେ ଧରିଥାନ୍ତି ଧାରୁଆ ଅସ୍ତ୍ର। ତେବେ କିଏ ଏ ଦୁର୍ବୃତ୍ତ? କାହିଁକି ଏମାନେ ଖେଳାଉଛନ୍ତି ଆତଙ୍କ? ତାପରେ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ କରିଥିଲେ ପେଟ୍ରୋଲ କର୍ମଚାରୀ ଜଣକ। ତାପରେ ପହଞ୍ଚି ଯାଇଥିଲେ ପୋଲିସ ବାବୁ, ଆଉ ଏବେ ଏ ଦୁର୍ବୃତ୍ତମାନେ ଯାଉଛନ୍ତି ଥାନାକୁ।
110 ଟଙ୍କା ତେଲ କହିଲେ, 110 ଟଙ୍କା ତେଲକୁ 233 ଟଙ୍କା ତେଲ ପଡ଼ିଗଲା। ମୁଁ କହିଲି, ଭାଇ ସାଇଡ଼୍ କର, ମୁଁ ତେଲ କାଢ଼ିକିରି ଆଉ ଯେଉଁ 110 ଟଙ୍କା ତେଲ ପକାଇଦେବି। ମୁଁ କେତେ ପଡ଼ିଲି ସେତେ କାଟିଦେବି, 110 ଟଙ୍କା ତେଲ ପକାଇଦିଏ। କହିଲାକୁ, ଭାଇ ମୋ ଟ୍ୟାଙ୍କିରେ ତେଲ ଥିଲା, ଲିଟର କେତେ ଥିଲା ହେଲେ କହିଲେ। କହିଲାକୁ, ଭାଇ ନାଇଁ ମୁଁ ଜଣା ନାହିଁ, ମୁଁ ସେଇଟା ଜାଣିନି, କେତେ ଥିଲା ମୁଁ ସେତେ କାଟିଦେଲି ହେଲେ କହିଲି। କହିଲା ପରେ ମୁଁ ଆଉ ମୁଁ ଦୁଇରେ ପଚାରୁଥିଲି, ମୋ ଗାଡ଼ିରେ ତେଲ ଅଛି କହିଲା ବେଳକୁ ଆଉ ଜଣେ ଆଇକିରି ପଚାରିଲେ। ପଚାରିଲାକୁ, ତୁ କାହିଁ ପଚାରୁଛୁ, 2 ମିନିଟ୍ରେ କଳ୍ପନା ଟ୍ୟାଙ୍କରେ ବନ୍ଦ କରିବି ହେଲେ କହିଲେ। କହିଲାକୁ ଲୋକ ଧରିକି ଆଇଗଲେ, ପଣ ଆଣିକିରି ମାରିବାକୁ ଆଇଲେ।
କେତେ ଜଣ ଲୋକ ନେଇକି ଯାଇଥିଲେ?
ହଁ, 6:30, 7ଟା।
ନାଇଁ, କେତେ ଲୋକଙ୍କୁ ନେଇ ଡାକିକି ନେଇ?
3 ଜଣ 4 ଜଣ ଆଇଥିଲେ।
ସେ କେତେ ଜଣ ଥିଲେ?
3 ଜଣ ଥିଲେ।
ଆଉ 2 ଜଣ ଡାକି
କ'ଣ ନେଇଗଲେ? ଫାର୍ସା?
ହଁ, ଫାର୍ସା ଧରିକି ଆଇଥିଲେ।
ଆପଣଙ୍କୁ ଆଟାକ୍ କରୁଛି?
ମୋତେ ଆଟାକ୍ କଲେ, ମାରିଦେଲେ। ମେନ୍ କିଏ ପଚାରିଲେ ହେଲେ ତାକୁ ହାଣିବାକୁ ଯାଇଥିଲେ।
ଏଥିରେ ପ୍ରାୟ 5 ଜଣ ଦୁର୍ବୃତ୍ତ ଖେଳାଇଥିଲେ ଆତଙ୍କ। ତେବେ ଦେଖିବାକୁ ରହିଲା କମିଶନରେଟ୍ ପୋଲିସ ରାଜଧାନୀର ଆଇନ ଶୃଙ୍ଖଳାକୁ କେବେ ଆୟତ୍ତ କରୁଛି, କେବେ ନିଜ ହାତକୁ ଆଣୁଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.